ଏଣେ ବାପା ସୁନ୍ଦର ଗୋଟିଏ ପୁଣି ପଚାରି ଅଛନ୍ତି ପ୍ରଶ୍ନ, ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀ ଜନ। ପଶୁ ପକ୍ଷୀ ମନୁଷ୍ୟ ଯେତେ ଅଛନ୍ତି ଯେ ଜାତି, ପ୍ରୀତି କରିଲେ ସିନା ପୁଅ ଝିଅ ଜନ୍ମୁଛନ୍ତି। ଏମିତିକାର କୋ ଜୀବ ରହିଛି ଜଗତ, ବିନା ପ୍ରୀତିରେ ତାଙ୍କର ପୁଅ ଝିଅ ହେଉଛନ୍ତି ଜାତ। କିଏ ତାହାଙ୍କୁ ପୁଣି ଦେଇଅଛି ଅଭିଶାପ, ହେ କାହାଣ ବୁଝାଇ କହିବ ବୃତ୍ତାନ୍ତ। ଧନ୍ୟବାଦ ଧନ୍ୟବାଦ ବାପା ଦେଇ ଯାହା ପଚାରି ଅଛ ପ୍ରଶ୍ନ, ଶିଖିବାର ପଦାର୍ଥ ପୁଣି ରହିଅଛି ଜାଣ। ଯେତେ ଜାତି ପଶୁ ପକ୍ଷୀ ପୁଣି ହୋଇଅଛନ୍ତି ଉତ୍ପନ୍ନ, ପ୍ରୀତି କରିଲେ ପୁଅ ଝିଅ ସବୁ ହେଉଛନ୍ତି ଜନ୍ମ। ଏମିତିକାର ଗୋଟିଏ ଜଗତରେ ଜୀବ, ପ୍ରୀତି ନ କରି ତାଙ୍କ ପୁଅ ଝିଅ ଜନ୍ମୁଛନ୍ତି ବାଧ୍ୟ। ଆହୁରି ତାହାଙ୍କୁ କିଏ ପୁଣି ଦେଇଅଛି ଅଭିଶାପ, ଏ ବୃତ୍ତାନ୍ତ ସଭାରେ କହିବ କିଞ୍ଚିତ। ଏଣୁ କେବଳ ଜୀବ ପୁଣି ଯେ ପରି ରୀତି, ପ୍ରୀତି ନ କରିଣ ପୁଅ ଝିଅ ଜନ୍ମି ଅଛି। ଆଜ୍ଞା ମୟୂର ବୋଲି ପୁଣି ହେ ଗୋଟିଏ ପକ୍ଷୀ, ଆଜ୍ଞା ଦିବସରେ ତାକେ ହେ ପ୍ରୀତି କରିଲେଟି, ମୟୂର ମୟୂରୀ ପୁଣି ଏ କରିଲେ ପ୍ରେମ। ବନରେ କୁଟିଆ ଦୁର୍ଗା ଯେ ଥିଲେ ବୁଲିଣ, ଦୁର୍ଗା ମାତାଙ୍କର ପୁଣି ପଡ଼ିଗଲା ନଜର। କ୍ରୋଧରେ ଅଭିଶାପ ଦେଲେ ପୁଣି ମା ମୋର, କେଡ଼େ ବଡ଼ ଅନୀତି କରୁଛ ରେ ପକ୍ଷୀ ଜାତି, ଦିବସରେ କାହିଁକି ତୁମ ଯେ କରୁଛ ପ୍ରୀତି। ତେଣୁ ଆଜି ଠାରୁ ତୁମେ ଦୁହେଁ କରିଲେ ପ୍ରୀତି, ଫାଟିଯିବ ପୁଣି ତୁମର ଛାତି। ଦୁଇ ଯାକ ପକ୍ଷୀ ପୁଣି ଯେ ହୋଇଲେ ତାଟକା, ଧରିଲା ନାହିଁ ଘଡ଼ିକେ ପର୍ଯ୍ୟନ୍ତ ନାଟିକା। ଦୁର୍ଗା ମାତାଙ୍କର ପାଦରେ ପୁଣି ଗଲେ ପଡ଼ି, ମାଲ ବଂଶ ଆମର କିପରି ହେବ ଯିବ ଉଜୁଡ଼ି। ଆମେ ଯେବେ ପ୍ରେମ ନ କରିବୁ ଆମର ବଂଶ ଆଉ ଜାତ ହେବନି, ବଂଶ ବୁଡ଼ିଯିବ। ମାଲ ନ ଜାଣି ନ ଜାଣି ମାଲ କରିଲୁ ପ୍ରେମ, ଦୋଷକୁ କ୍ଷମା ମାଲ ଦିଅନ୍ତୁ ରହିନ। ମୟୂର ଜାତିର ବଂଶ ପୁଣି ଯିବ ବୁଡ଼ି, ଆମ ପ୍ରତି ଦୟା କର ଆଗ ଯୋଗାରୁଢ଼ି। ମୟୂର ମୟୂରୀ ଦୁଇ ଜଣ କରିଲେ ଧ୍ୟାନ, ଆଦିଶକ୍ତି ମା ପୁଣି ଜାଣିଲେ, ଶାନ୍ତ ହେଲା ମନ। ଯୋ କ୍ରୋଧ ଥିଲା ଦୁର୍ଗାଙ୍କର ମନ ଶାନ୍ତ ହେଲା। କହିଲା ଆଜି ଠାରୁ ତୁମର ନ ହୋଇବ ପ୍ରୀତି, ଯୋ ବଚନ ମୋର ମୁଖରୁ ଯାଇଅଛି। ମାତ୍ର ଆକାଶରେ ପୁଣି ହୋଇଲେ କଳା ମେଘ,
ଆହା।
ଅଣ୍ଡିରା ମୟୂର ପୁଣି ନୃତ୍ୟ କରିବ, ଚାଞ୍ଚରା ପଥରରେ ପଡ଼ିବ ତାର ବ୍ରହ୍ମ। ଆଗ ମାଇ ମୟୂରୀ ସେ ବ୍ରହ୍ମକୁ ତୁ କରିବୁଟି ପାନ, ସେ ବ୍ରହ୍ମ ପାନ କଲେ ପୁଅ ଝିଅ ହୋଇବ ଯେ ଜାତ। ମାତ୍ର ରତି କରିଲେ ମୃତ୍ୟୁ ନା ଯିବ ଫାଟି ତ।
ଆହା।
ତେଣୁ ସ୍ୱାମୀର ବ୍ରହ୍ମକୁ ଖାଉଅଛି ଯେ ନାରୀ, ନଅଟା ଡିମ୍ବକୁ ପୁଣି ଦେଉଛି ବିଚାରି। ଏଇଟା ଶିବ ପୁରାଣେ ଅଛି, ରାମାୟଣେ ଅଛି। ଆଜ୍ଞା ଯୋ ବିଷୟଟା କହିଥିଲ ବାଛି ବାଛି, ଏଣୁ ପାଇବ କି ତବ ମତି ହେ ଗୁରୁଜନ, ଏଣେ ପାଇବ କି ତବ।
ଦେଇଛନ୍ତି ପାର୍ବତୀ ମାତା। ଯିଏ ଦୁର୍ଗା ସିଏ ପାର୍ବତୀ।
ହେଲା କି ଆଜ୍ଞା ଏଇଟା?
ତାକେ ଦେଖିଲେ, ଦେଖିବାରୁ ପାପ ଲାଗିଲା।
ମା ପୁଅ।
ଈଶ୍ୱର ପାର୍ବତୀ ବୁଲୁଥିଲେ।